ବିନା ଦହି, ବିନା ଚିନି ଆଉ ବିନା ତେଲରେ ଝଟପଟ କିଛି ଇଣ୍ଟରେଷ୍ଟିଂ ଆଉ ଟେଷ୍ଟି ଜଳଖିଆ ବନେଇବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖି ନିଅନ୍ତୁ। ରେସିପିଟି ବହୁତ ପସନ୍ଦ ଆସିବ ଆଉ ବନେଇବା ମଧ୍ୟ ବହୁତ ଇଜି। ଏକୁ ବନେଇବା ପାଇଁ ଆଗ ଆମେ ଏଇଠି ଗୋଟେ କପ୍ରେ ମାପିକି ସୁଜି ନେଇଯିବା। ଏଇଠି ମୁଁ ମିଡ଼ିୟମ୍ ଦାନାବାଲା ସୁଜି ଆଉ କଞ୍ଚା ସୁଜି ନେଇଛି। ଏବେ ସୁଜିକୁ ମୁଁ ଏ କଡ଼େଇରେ ଦେଇଦେଉଛି ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି 1ରୁ 2 ମିନିଟ୍ ପାଇଁ ଖାଲି ଏକୁ ଏପଟ ସେପଟ କରିକି ହାଲକା ଟିକେ ଖାଲି ଫ୍ରାଏ କରିନେବା, ଯେମିତିକି ସୁଜିର କଲର୍ ଚେଞ୍ଜ ହେବନି, କିନ୍ତୁ ସୁଜିର ଯେଉଁ କଞ୍ଚାର ବାସ୍ନାଟା ଆସେ, ସେଇ କଞ୍ଚାର ବାସ୍ନାଟା ପଳେଇବ। 1-2 ମିନିଟ୍ ପରେ ସୁଜି ଆମର ହାଲକା ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ସେଇ ସେମ୍ କଡ଼େଇରେ ଏଇଠି ମୁଁ ଗୋଟେ କପ୍ରେ ମାପିକି ପାଣି ଦେଇଦେଉଛି। ଯେଉଁ କପ୍ରେ ମାପିକି ଆମେ ସୁଜି ନେଇଥିଲେ, ସେଇ ସେମ୍ କପ୍ରେ ଏଇଠି ମୁଁ ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ଅଳ୍ପ ଟିକେ ଖାଲି ଆମେ ଏଇଠି କସୁରୀ ମେଥି ପତ୍ର ଦେଇଦେବା। ପାଣି ଫୁଟୁଥିବା ସମୟରେ ମେଥି ପତ୍ର ଦେଇଦେବା ଦ୍ୱାରା ପାଣିରେ ତାର ପୁରା ଫ୍ଲେଭର ଆସିଯିବ ଆଉ ରେସିପିର ଟେଷ୍ଟ ପୁରାପୁରି ବଢ଼ିଆ ଆସିବ। ଯଦି ମେଥି ପତ୍ର ଆପଣଙ୍କ ପାଖରେ ନାହିଁ, ଧନିଆ ପତ୍ର ନହେଲେ ଭୁସୁଙ୍ଗ ପତ୍ର ଏଥିରେ ୟୁଜ୍ କରିପାରିବେ। ଭଲକି ଏକୁ ମିକ୍ସ କରିନେବା। ଗୋଟେ ମିନିଟ୍ ପାଇଁ ଏକୁ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଭିତରେ ଏଇଟା ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଧୀରେ ଧୀରେ କରିକି ଭାଜିକି ରଖିଥିବା ସେ ସୁଜିକୁ ଦେଇଦେବା ଆଉ ଆର ହାତରେ ଭଲସେ ଚଲେଇ ନେବା। ଯେମିତି ଆପଣ କାକରା ପିଠା ପାଇଁ ସୁଜିକୁ ଜନ୍ତିକି ନେଇଥାନ୍ତି, ସେମ୍ ଟୁ ସେମ୍ ଏବେ ସୁଜିକୁ ଖାଲି ଆମେ ହାଲକା ଟିକେ ଜନ୍ତି ନେବା। ଏକୁ ଜନ୍ତିବା ପାଇଁ ଆମକୁ ଅଧିକା ସମୟ ଲାଗିବନି, ବହୁତ ହି କମ୍ ସମୟରେ ଫଟାଫଟ ଏଇଟା ଜନ୍ତି ହେଇଯିବ। ମାତ୍ର 2-3 ମିନିଟ୍ ସମୟ ଲାଗିବ। 2-3 ମିନିଟ୍ ଭିତରେ ଆପଣ ଦେଖିବେ ଏଇଟା ଧୀରେ ଧୀରେ ମୋଟା ହେଇ ଆସୁଛି ଆଉ ପାଣି ମଧ୍ୟ ଶୁଖିଯାଇଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଜନ୍ତୁଣି ଆମର ବନିଯାଇଛି, କଡ଼େଇରୁ ଛାଡ଼ି ମଧ୍ୟ ଯାଉଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏକୁ କିଛି ସମୟ ପାଇଁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଇଗଲା ପରେ ମୁଁ ଏକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସୁଜି ଗୁଡ଼ିକ ଦେଖନ୍ତୁ, ପୁରାପୁରି ଝୁରା ଝୁରା ହିଁ ଅଛି। ଏଇଭଳିଆ ଡ୍ରାଏ କରିକି ଆପଣଙ୍କୁ ଜନ୍ତିକି ନେବାର ଅଛି। ହାତରେ ଅଳ୍ପ ଟିକେ ପାଣି ଲଗେଇ ନେବା ଆଉ ତାପରେ ଏ ସୁଜିକୁ ଭଲସେ ଚକଟିକି ପୁରା ଅଟାର ଡୋ ଯେମିତି ବନେଇକି ରେଡ଼ି କରନ୍ତି, ସେମିତି ପୁରା ଚିକଣ କରିନେବା। ଏବେ ଆପଣଙ୍କୁ ମୁଁ ସେଇ ଜନ୍ତୁଣିକୁ ଦେଖାଉଛି। ଦେଖନ୍ତୁ, ପୁରାପୁରି ନରମ ହେଇଯାଇଛି ଆଉ ପୁରାପୁରି ଚିକଣ ହେଇଯାଇଛି। ଜନ୍ତୁଣିରୁ ଗୋଟେ ଛୋଟ ବଲ୍ ଆକାର ଜନ୍ତୁଣି ଆମେ ବାହାର କରିକି ନେବା ଆଉ ଦୁଇ ହାତରେ ଏକୁ ଏକଦମ ଚିକଣ କରିକି ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଛି, ଆପଣ ଯେକୌଣସି ସେପ୍ରେ ଏକୁ ବନେଇକି ନେଇପାରିବେ, କିନ୍ତୁ ଏଇଟା ପୁରାପୁରି ଚିକଣ କରିକି ବନେଇବେ। ସବୁଗୁଡ଼ିକ ମୁଁ ସେଇ ହିସାବରେ ଏଇଠି ବନେଇକି ନେଇଛି। ସବୁଗୁଡ଼ିକ ପୁରାପୁରି ପରଫେକ୍ଟ ବନେଇଛି ଆଉ ଏଥିରେ ବିଲକୁଲ ବି କ୍ରାକ୍ ନାହିଁ। ଏକଦମ ପରଫେକ୍ଟଲି ବନେଇକି ମୁଁ ଏଇଠି ରେଡ଼ି କରିଛି। ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ଦେଇଦେଉଛି ପାଣି। ପାଖାପାଖି 2 ବଡ଼ କପ୍ ପାଣି ମୁଁ ଏଇଠି ଦେଇଛି ଆଉ ଉପରେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଛି। ଏବେ ପାଣିକୁ କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ୟା ଉପରେ ମୁଁ ଆଉ ଗୋଟେ ଛୋଟ ପ୍ଲେଟ୍ ଲଗେଇ ନେଉଛି। ଆମେ ବନେଇକି ରଖିଥିବା ସେ ବଲ୍ ଗୁଡ଼ିକୁ ଏ ପ୍ଲେଟ୍ ଉପରେ ରଖିଦେଉଛି। ଏ ବଲ୍ ଗୁଡ଼ିକୁ ୟା ଉପରେ ରଖିଲା ବେଳେ ପାଖାପାଖିରେ ଲାଗି ଲାଗିକି ରଖିଲେ ମଧ୍ୟ କିଛି ଅସୁବିଧା ନାହିଁ, ବହୁତ ଇଜିଲି ଏଇଟା ବାହାରିଯିବ। ଏବେ ଆମେ ଉପରୁ କଭର କରିଦେବା ଆଉ ଏକୁ 10 ମିନିଟ୍ ପାଇଁ ଖାଲି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 7-8 ମିନିଟ୍ ଏକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଲା ପରେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି। ଏଗୁଡ଼ିକ ଟିକେ ଟିକେ ଫୁଲିଲା ପରି ଲାଗୁଛି ଆଉ ହାତରେ ମଧ୍ୟ ବିଲକୁଲ ବି ଚିପକୁନି। ଏଥିରୁ ଆମେ ଏବେ ଗୋଟେ ବଲ୍ ବାହାର କରିକି ଦେଖିବା। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି ଆଉ ଭଲସେ ସିଝି ମଧ୍ୟ ଯାଇଛି। ଏବେ ଏଗୁଡ଼ିକ ବହୁତ ହି ଗରମ ଅଛି, ତ କିଛି ସମୟ ପାଇଁ ମୁଁ ଏକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆଉ ସେତିକି ସମୟ ଭିତରେ ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ଏଠି ଆମେ ଗୋଟେ ଛୋଟ ଚାମଚ ହେବ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଏଇଠି ଆମେ କଳା ସୋରିଷ ଦେଇଦେବା। ସୋରିଷ ଦେଖନ୍ତୁ, ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କଲାଣି। ସୋରିଷ ହାଲକା ଟିକେ ଫୁଟିଗଲା ପରେ ସେଇ ସେମ୍ ଚାମଚରେ ଅଧା ଚାମଚରୁ ଟିକେ ଅଧିକ ହେବ ଆମେ ଏଇଠି ଧଳା ରାଶି ଦେଇଦେବା। ଏଇଟା ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଧଳା ରାଶି ଅଛି ଦିଅନ୍ତୁ, ନହେଲେ ଏକୁ ସ୍କିପ୍ କରିପାରିବେ। ସବୁଗୁଡ଼ାକ ଭଲକି ଫୁଟିଗଲା ପରେ ଏବେ ଆମେ ଏଇଠି ଦେଇଦେବା ଭୁର୍ସୁଙ୍ଗ ପତ୍ର। ଏଇଠି ମୁଁ ଛୋଟ ଛୋଟ ଭୁର୍ସୁଙ୍ଗ ପତ୍ରକୁ କାଟିକି ନେଇଥିଲି। ତା ସାଙ୍ଗରେ ଦୁଇଟି କଞ୍ଚା ଲଙ୍କା ନେଉଛି ଆଉ କଞ୍ଚା ଲଙ୍କାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଅଳ୍ପ କିଛି ହଳଦୀ ଆମେ ଏଠି ଦେବା ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହେବ ଲଙ୍କା ଗୁଣ୍ଡ ଦେବା, ଜଷ୍ଟ ଖାଲି କଲର୍ ପାଇଁ। ଯେହେତୁ ମୁଁ ଆଗରୁ ହିଁ ଏଥିରେ କଞ୍ଚା ଲଙ୍କା ଦେଇଦେଇଛି, ତ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟିକୁ ବହୁତ ହି କମ୍ ରଖୁଛି, ଜଷ୍ଟ ଖାଲି କଲର୍ ପାଇଁ। ଏବେ ଆମେ ବନେଇକି ରଖିଥିବା ସେ ସୁଜିର ବଲ୍ ଗୁଡ଼ିକୁ ଏଥିରେ ଦେଇଦେବା ଆଉ ସବୁଗୁଡ଼ାକୁ ଭଲକି ମୁଁ ମିକ୍ସ କରିକି 1ରୁ 2 ମିନିଟ୍ ପାଇଁ ଆମେ ଏକୁ ଫ୍ରାଏ କରିନେବା, ଯାହାଫଳରେ ଏ ଭିତରେ ମସଲାର ପୁରାପୁରି ଟେଷ୍ଟ ଆସିଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ବହୁତ ହି କମ୍ ସମୟ ଭିତରେ ଏଇଟା ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା।
ଆଉ ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଅଳ୍ପ ଟିକେ ଚାଟ୍ ମସଲା ମୁଁ ୟା ଉପରେ ଦେଇଦେଉଛି। ଯଦି ଚାଟ୍ ମସଲା ନାହିଁ, ତାହେଲେ ଆପଣ ଏକୁ ସ୍କିପ୍ କରିପାରିବେ, ନହେଲେ ଅଳ୍ପ ଟିକେ ଲେମ୍ବୁର ରସ ମଧ୍ୟ ୟା ଉପରେ ଦେଇପାରିବେ। ତାକୁ ଦେବା ଦ୍ୱାରା ମଧ୍ୟ ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ସବୁଗୁଡ଼ାକୁ ଆମେ ଭଲକି ଆଉ ଥରେ ମିକ୍ସ କରିନେବା। ଗରମ ଗରମ ମୁଁ ଏକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖିବା ପାଇଁ ଏଇଟା ଯେତିକି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଥିଲା। ଯେକୌଣସି ଟାଇମ୍ରେ ଆପଣ ଏକୁ ବନେଇ ପାରିବେ। ସକାଳ ଜଳଖିଆ ହେଉ, ନହେଲେ ସନ୍ଧ୍ୟାବେଳେ ସ୍ନାକ୍ସ ହେଉ ବା ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ ହେଉ, ଏଇଟା ଭିତରୁ ପୁରାପୁରି ନରମ ଆଉ ଉପରୁ ଖାଇବା ପାଇଁ ବହୁତ ହି ଚଟପଟା ଆଉ ଏକଦମ ଟେଷ୍ଟି। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ।